ଫାଇନାଲି ଆମେ ଏଇ ମାଛରେ ଆସିକି ଛୋଟ
ଯାଉଛି। ତୁ କାହିଁ ଆସି ଗଳି ଯାଇଛୁ? ସେଇଟା ଠିକ୍ ଲାଗୁଛି। ତ ଏଠି ଆମର ଅଣ୍ଡା ବି ସରିଛି। ଆମର ମାଛ ତରକାରୀ ଯେଉଁଟାକି ସବୁବେଳେ କମ୍ପ୍ଲିଟ୍ ହିଁ ଥାଏ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଏବେ ଯାଉଛି। ତୁ କାହିଁ ଆସି ଗଳି ଯାଇଛୁ? ତ ଆମେ ଏବେ ଯାଉଛୁ ମାଛ ଆଣିବା ପାଇଁ। ଆମର ଆଜି ବହୁତ ଇଚ୍ଛା ଥିଲା ବିରିୟାନୀ ଖାଇବା ଥିଲା ନା ନାହିଁ? ତ ଆମର ଆଜି ବହୁତ ଇଚ୍ଛା ଥିଲା ବିରିୟାନୀ ଖାଇବା ପାଇଁ, କିନ୍ତୁ ରିପିଟ୍ କରୁଛି, କିନ୍ତୁ ସେ ଇଚ୍ଛା ପୁରା ହେଇପାରିବନି, କାରଣ ବାର୍ଡ଼ ଫ୍ଲୁ ହେଇଛି। ସେଥିପାଇଁ ଘରେ ପୁରା ଟୋଟାଲ୍ ମନା ଚିକେନ୍ ଖାଇବନି। ତ ସେଥିପାଇଁ ଆମେ ଯାଉଛୁ ମାଛ ଆଣିବାକୁ। ମାଛ ଖାଇ ଖାଇ ତତରା ହେଇସାରିଲାଣି ମଣିଷ, କେତେ ମାଛ ଖାଇବ? ଆମେ ଆଜି ଆଉ କଣ୍ଟା ନେଇ ଆସିବୁ, ଦେଖିବା। ମାଛ କିନ୍ତୁ ଆଣିବାକୁ ପଡ଼ିବ, କାରଣ ଘରେ ଖାଇବେ, କିନ୍ତୁ ଆମ ପାଇଁ ନୂଆ କିଛି ନୂଆ ଜିନିଷ ଦେଖିକି ଆଣିବୁ, ହଁ କି ନାହିଁ? ଚାଲ ଯିବା।
ତ ଫାଇନାଲି ଆମେ ଆସିକି ମାଛ ମାର୍କେଟରେ ପହଞ୍ଚି ଯାଇଛୁ।
କାଳିଆ ନେଲେ 400 ଟଙ୍କା ଲାଗା। କୁକୁଡ଼ାଟା କାଟିବା ଘଣ୍ଟେ ହେଲା ଡାକୁଛି ମାଇଁ ମାଇଁ।
କଙ୍କଡ଼ା ନବା?
ବାରି 10ଟା।
କଙ୍କଡ଼ା ନବା? କଙ୍କଡ଼ା।
କଥା କହୁଛୁ, 10 ଟଙ୍କା ଯିବ।
ସେଇଟା କ'ଣ କେଜାଣି? କଙ୍କଡ଼ା ନବା? ତୁ ଖାଇପାରୁନୁ କଙ୍କଡ଼ା। ମାଛ ସବୁ 10ଟା ବାଜିଲାଣି ବୋଲି ସରିଗଲାଣି। ଆମେ ଏଇ ଫାଇନାଲି ଆମେ ଏଇ ମାଛରେ ଆସିକି
40 ଟଙ୍କା 60 ହେଇଗଲା।
ଗୋଟେ ମର୍ଜି ରହିବ। ଅଧ କିଲୋ ଅଧିକା ଆଉ 100 200 ହବନି।
ମୁଣ୍ଡ ଦବ ତ? ଅଧା ଅଧା ଦିଅ ମୁଣ୍ଡ।
750।
ହଉ ଦିଅ, ବିହନ ତ ଏତେ ଦେଇଦେଲ। ଛୋଟ।
ଆମେ ତ ହିସାବ କରିପାରିବୁ, ଆମେ ଟିକେ ଭାବିକି କରିବା।
କାହିଁକି ତୁ ଏଠି ଆଇ, ତମ ପଇସା ନେଇକି ଆସ ହେଲା। ଅଛନ୍ତି। ଏଠି କ'ଣ ଗୋଟେ ବିକା ଚାଲିଛି। କ'ଣ ନେବି ଆଉ? ତ ଅଣ୍ଡା ବି ଆଣିଦେଲି, ମାଛ ବି ରେଡି। ଛୋଟ ତାର ସେଠି ଠିଆ ହେଇଛି। ଏବେ ଆମେ ଯାଉଛୁ ଘରକୁ।
5 କିଲୋ।
ଆଦ ଯୋଉ ଆଶୀର୍ବାଦ ଦିଅ।
ଆଶୀର୍ବାଦ।
ଏପଟେ ଅଛି ଏଇଟା। ଆଉ ଏଇ ଯୋଉ ପାସ୍ତା ଟାଇପର କିଛି ଅଛି?
ପାସ୍ତା।
ଫାଇନାଲି ଆମେ ଘରେ ଆସିକି ପହଞ୍ଚି ସାରିଛୁ। ଆମେ ଆଣିଛୁ ମାଛ। କାହିଁ ସବୁବେଳେ ମୁହଁଟା ଦେଖିଦେଉଛୁ? ଆମେ ଆଣିଛୁ ମାଛ ଆଉ ଅଣ୍ଡା। ମାଛ ତ ନର୍ମାଲି ଯାହା ହେବ, ମୁଁ ଭାବୁଛି ଗୋଟେ ଜିନିଷ କରିବି। କ'ଣ ଗୋଟେ ସେଇଟା କରନ୍ତି, ନାଁଟା ମନେ ପଡ଼ୁନି, କହିବି ପଛରେ। ଫିସ୍ ଫ୍ରାଏ ହେବନି, ନର୍ମାଲ୍ ତରକାରୀ ହେବ, ମାଛ ତରକାରୀ। ତ ବହୁତ ଥର ଦେଖିଲିଣି, କ'ଣ ଦେଖେଇବି? ଆଉ ଗୋଟେ ଯେଉଁ ଦିଅନ୍ତି ଧଳା ସୋରିଷ ଦେଇକି ଯେଉଁଟା କରନ୍ତି, ଭାପା ନା କ'ଣ ସେଟା, ବେଙ୍ଗଲୀ ମାନଙ୍କ ଡିସ୍ ଗୋଟେ, ସେଇଟା ଭାବୁଛି ବନେଇବି। ବେଶୀ ବି ନାହିଁ, ଦୁଇଟି ମାଛରେ ମାତ୍ର ଏକ୍ସପେରିମେଣ୍ଟ କରିବି। ଦୁଇଟା ମାଛରେ ମାନେ ଯଦି ଖରାପ ହେଲା ପୁରା ଯିବ। ଆଉ ଆମ ଅଣ୍ଡାଟା କ'ଣ ଟିକେ କରିବା, ଆଉ ଦେଖିବା କ'ଣଟା ବନେଇଦେବା। ଆଉ
କୁହା ହେଲା ତୋତେ ପଢ଼ିବାକୁ, ତୁ ଖେଳୁଛୁ ଚିକେନ୍ ଆଉ ମଟନ୍ ମସଲାରେ।
ଏମିତି ଖେଳ କିଏ ଖେଳେ? ଚିକେନ୍ ମଟନ୍ ମସଲାରେ କିଏ ଖେଳେ? ମାନେ ଫାର୍ଷ୍ଟ ଟାଇମ୍ ତତେ ମୁଁ ଦେଖୁଛି ଯିଏକି ମାନେ ଯା ନାହିଁ ତାରେ ଖେଳୁଛି ଗାଡ଼ି। ତ ଆମେ ଆଜି ବନେଇବା ଆମର ଭାପା ଇଲିଶ। ତ ଆମ ପାଖରେ ନାହିଁ, ସେଥିପାଇଁ ଆମେ ରୋହିରେ କାମ ଚଳେଇଦେବା। ଗୋଟେ ଏକ୍ସପେରିମେଣ୍ଟ, ମୁଁ କେବେ କରିନି। ତ ଏଇଟା ହେଉଛି ଆମର ଧଳା ସୋରିଷ। ଓହୋ, ପଡ଼ିଯାଉଛି। ଧଳା ସୋରିଷ, ଧଳା ସୋରିଷ ଆମେ ପାଣିରେ ଦେଇଦେଲି। ଆକୁ ଆମେ ରଖିଦେବା 20 ମିନିଟ୍ ପାଇଁ। ତ ଆମର ଆଳୁ କାଟିକି ଆମେ ରଖିଦେଲେ, ଏଠି ମାଛ ବି ଅଛି। ତ ଏବେ ଆମେ କଡ଼େଇରେ ମାଛଟାକୁ ଫାଷ୍ଟ ଭାଜିବା। ସେଇ ସେମ୍ ଜିନିଷ ରିପିଟ୍ କରି କରି ମଣିଷ ପାଗଳ ହେଇଗଲାଣି। ନାଳ ଖାଲି ଫୁଟୁଛି ବି ରହୁନି, ଖାଲି ଯାହା ହଉଛି। ଏବେ ଭାଜିବା ଆମେ ଆଳୁ। ତ ଆଳୁ ଆମର ହେଇଗଲାଣି, କାଢ଼ିଦେବା। ଆମେ ଅଣ୍ଡା ସିଝେଇଦେବା, କାରଣ ସବୁ କାମ ଏକା ସାଙ୍ଗରେ କରିବାଟା ଭଲ, ୱେଟ୍ କରିବାନି। ମୁଣ୍ଡଟା ଥିଲା, ତାକୁ ଭାଜି ପକେଇଲି। ଯେଉଁ ଫୁଟୁଛି ଡର ମାଡ଼ୁଥିଲା ମା। ଏଥିରେ ମୁଁ ଟିକେ କାଜୁ ମିଶାଇ ଦେଇଥିଲି, ପକେଇଦେବେ ଆପଣ। ଫାଷ୍ଟ ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ନଡ଼ିଆ ପକେଇଦେବା, ଦେନ୍ ଲଙ୍କା ବି ପକେଇଦେବା ଟିକେ। ପଡ଼ିଲାନି, ଗୋଟେ ଅଛି, ଏଇଟା ପକେଇଦେବା। ଅଣ୍ଡା ଆମର ଫୁଟୁଛି। ଆମର ମସଲା ରେଡ଼ି ହେଇଯାଇଛି। ଏଥିରେ ଆମେ ପକେଇବା ହଳଦୀ, ସୋରିଷ ତେଲ, ଲୁଣ ଟିକେ। ଟିଫିନ୍ ନେଇଛେ, ଠିକ୍ ଅଛି। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି, ସେଥିପାଇଁ ମୋତେ ବି ଟିକେ ଡର ଲାଗୁଛି। ତ ଫାର୍ଷ୍ଟ ଆମେ ଦେଇଦେବା ସୋରିଷ ମସଲା ଟିକେ ଫାର୍ଷ୍ଟ। ଓହୋ, ଜମା ହେଉଛି। ମାଛ ଦେବା। ମାଛ ମୁଁ ଯେଉଁ ହଳଦୀ ଆଉ ଲୁଣ ପାଣିରେ ବୁଡ଼େଇକି ରଖିଥିଲି। ଦୁଇଟା ହିଁ ମାଛ ଉପରେ ଏକ୍ସପେରିମେଣ୍ଟ ମୁଁ କରୁଛି। ତାପରେ ଆଉ ଯେତିକ ବାକି ତକ ଦେଇଦେବା ମସଲା। ବହୁତ ସାରା ଲଙ୍କା। ଜମା ଉଠଉଛି। ଟିକେ ସୋରିଷ ତେଲ ଦେଇଦେବା। ଆକୁ ଆମେ ବନ୍ଦ କରିକି ଷ୍ଟିମ୍ କରିବା। ଏବେ ଆମର ଚାଲିଛି ମାଛ ତରକାରୀ। ଏଇଟା ନର୍ମାଲ ଜିନିଷ ସବୁବେଳେ ଦେଖୁଛି, କ'ଣ ଆଉ ଦେଖେଇବି, ଏଇଥିରେ ଚଳେଇ ଦିଅ। ଆଜି ବହୁତ ସାରା ଜିନିଷ ବନିଗଲା ଏକା ସାଙ୍ଗରେ, କୋଉଟା କ'ଣ କରିବି ମୁଁ ଜାଣିପାରୁନି। ତ ମାଛ ପାଇଁ ଆମର ମସଲା ଚାଲିଛି। ମାଛ କରିଦେବି ଭାବୁଛି, ଏଇଥିରୁ ଅଣ୍ଡା ପାଇଁ ବି ଟିକେ ରଖିଦେବି, ଆଉ ଟିକେ ସେ ସୋରିଷରୁ ବି ରଖିଛି। ମା ଅଣ୍ଡାରେ କ'ଣ ଗୋଟା କରିଦେବା ଡିଫରେଣ୍ଟ ଜିନିଷ। ଏବେ ଆମେ ୟାକୁ ଷ୍ଟିମ୍ ଦେବା ଆମର ଇଏକୁ। ସେଥିପାଇଁ ଫାର୍ଷ୍ଟ କଡ଼େଇରେ ପାଣି ଗରମ କରିବା। ଫୁଟିଗଲା ପରେ ମୋ ପାଖରେ ଆକ୍ଚୁଆଲି ଏଇଟା ଅଛି, ଯେଉଁଟାକି ଆମେ ଆ ଭିତରେ ରଖିବା ଆଉ ତାପରେ ଟିଫିନଟାକୁ ରଖିବା, ଠିକ୍ ଅଛି। ତ ଫାର୍ଷ୍ଟ ପାଣି ଟିକେ ଗରମ ହେଇଯାଉ, ତାପରେ ଏଠି ଆମର ତରକାରୀ ବି କମ୍ପ୍ଲିଟ୍ ହେଇଯିବ ଆଉ ଅଳ୍ପ ଟାଇମ୍ରେ। ଫୁଟିଲାଣି, ତ ଏବେ ଆମେ ଆକୁ ଦେଇଦେବା।
ଏବେ ଆମେ 15 ମିନିଟ୍ ପାଇଁ ପୁରା ଛାଡ଼ିଦେବା, ସେ ପୁରା ସିଝିବ ତା ଭିତରେ ଷ୍ଟିମ୍ରେ। ଏଥିରେ ମୁଁ ଆଳୁ ପକାଇଦେଲି, କାରଣ ଆଳୁ ଟିକେ ସିଝିବ, ତ ସେଥିପାଇଁ ଆଳୁଟା ମୁଁ ପକାଇଦେଲି। ତାପରେ ମାଛ ପଡ଼ିବ ଆମର ଲାଷ୍ଟକୁ, ଆଳୁ ସିଝିଗଲା ପରେ। ଆଳୁ ପୁରା ହେଇଗଲାଣି। ଏବେ ଆମେ ଆଗେ ଟିକେ ଜଷ୍ଟ ପାଣି ଦେଇଦେବା। ତାପରେ କେତେ ଧୂଆଁ, ପାଣି ଦେଇଦେବା, ତାପରେ ମାଛ ଦେବା। ମାଛ ତ ମୁଁ ସବୁ ପକାଇଦେଲି, ମାନେ ମାଛ ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଅଣ୍ଡା ମୋ ଉପରେ ଫୁଟିବାର ବହୁତ ସମ୍ଭାବନା ଅଛି। ହଁ, ଯେତେ ଦୂରୁଆ କରିବ ସେତେ ଭଲ। ଏଇନା ବହୁତ ଗରମ ହେଇଛି, ଟିକେ ଥଣ୍ଡା ହେଇଯାଉ, ବାହାର କରିବା। ଏଥିରେ ବେଶୀ କିଛି ନାହିଁ, ଯେଉଁ ମସଲା କାଢ଼ିକି ରଖିଥିଲି ସେଇଟା ବାସ୍ ପକାଇଦେବି ଟିକେ। ସୋରିଷ ମସଲା ରଖିଥିଲି ସେଇଟା ବି ହଁ ହବ। ଟିକେ ଟିକେ ଅଣ୍ଡା ମାନଙ୍କୁ ଟିକେ ଟିକେ ମୁଁ କାଟିଦେଲି, ସେଥିରେ ଆମେ ପକାଇଦେବା। ଓକେ, ଦେଖା ତ ଯାଉଛି ଟେଷ୍ଟି, ଠିକ୍ଠାକ୍ ଅଛି ଯେ ମୁଁ ଟେଷ୍ଟ କରେ ଟିକେ। ମାଛ ତ ହେଇଯାଇଛି ମୋତେ ଲାଗୁଛି। ହଁ, ମାଛ ଭଲସେ ହେଇଯାଇଛି ପୁରା। ଦେଖିବା ମସଲାଟା ହେଇଛି ନା ନାହିଁ। ଠିକ୍ ଅଛି, ମୋତେ ଲାଗୁଛି ଆଉ ଟିକେ ପାଣି ହେଇଥିଲେ ଭଲ ହେଇଥାନ୍ତା, ପାଣିଆ। ତ ଆମେ ଏବେ ସର୍ଭ କରିବା। ଅଣ୍ଡା ଆମର ହେଇଗଲାଣି। ତ ଏଇଟା ହେଉଛି ଆମର ଭାପା ମାଛ, ଯେଉଁଟାକି ଆପଣ ଦେଖିପାରୁଥିବେ। ଟେଷ୍ଟିଟା ଦେଖାଯାଉଛି, ଖାଲି ଟିକେ ଜଷ୍ଟ ଗୋଟେ କମି ହେଉଛି, ଟିକେ ଝୋଳ ରହିଥାନ୍ତା। ଫାର୍ଷ୍ଟ ଟାଇମ୍ ଚଳିବ, ଜାଣି ହେଲାନି। ସେକେଣ୍ଡ ଟାଇମ୍ ଏଥିପ୍ରତି ଆମେ ଧ୍ୟାନ ଦେବା। କିନ୍ତୁ ମାଛ ପୁରା ସିଝି ଯାଇଛି, ଆଉ ଟେଷ୍ଟ ବି କରୁଥିଲି ମସଲା ବି ପୁରା ସିଝିଛି, ଠିକ୍ଠାକ୍ ଅଛି। ତ ଏଇଟା ସରିଲା ଆମର। ତ ଏଠି ଆମର ଅଣ୍ଡା ବି ସରିଛି। ଅଣ୍ଡାକୁ ଆକ୍ଚୁଆଲି ମୁଁ ଆଜି ଟିକେ ବେସର ଦେଇକି ନୂଆ ଷ୍ଟାଇଲରେ ବନେଇଛି, ଦେଖିବା କେନ୍ତା ଟେଷ୍ଟ ଲାଗୁଛି। ତ ଅଣ୍ଡା ବି ଏଠି ଆମର କମ୍ପ୍ଲିଟ୍। ଆମର ମାଛ ତରକାରୀ ଯେଉଁଟାକି ସବୁବେଳେ କମ୍ପ୍ଲିଟ୍ ହିଁ ଥାଏ ଆଗେ, ତ ଏଇଟା ଫାର୍ଷ୍ଟ ସରିଯାଇଥିଲା, ତ ସେଥିପାଇଁ ଏଇଟା ଆମର କମ୍ପ୍ଲିଟ୍। ତ ଟୋଟାଲ୍ ଆଜିର ରୋଷେଇ କମ୍ପ୍ଲିଟ୍ ହେଇଗଲା। ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ମୁଁ ଆକ୍ଚୁଆଲି ଏଥିରେ ଟିକେ ଆଉ ଟିକେ ପାଣି ଦେଇ ଗରମ କରିଦେଲି, କାରଣ ମୋତେ ସେଇଟା ମନକୁ ଗଲାନି। ଏବେ ମୋତେ ଏଇଟା ଠିକ୍ ଲାଗୁଛି, ଟେଷ୍ଟି ବି ଦେଖାଯାଉଛି। ତ ଆମର ଭାପା ରୋହି ମାଛ, ଇଲିଶ ହେଇଥିଲେ ହୁଏତ ତା ଟେଷ୍ଟ କିଛି ଅଲଗା ଥାନ୍ତା ମୋତେ ଲାଗୁଛି। ତଥାପି ଦେଖାଯାଉଛି ତ ଟେଷ୍ଟି, ଖାଇଲେ ଜଣାପଡ଼ିବ କ'ଣ ହେଇଛି।